ନିଶ୍ଚିତ ବିଜୁ ଜନତା ଦଳ ପାଇଁ ଖୁସିର ଦିନ ଏବଂ ସାରା ଓଡ଼ିଶା ପାଇଁ ମଧ୍ୟ ଖୁସିର ଦିନ। ଆଜି ଆମର ପ୍ରିୟ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ନବମ ଥର ପାଇଁ ଆଜି ରାଜ୍ୟ ସଭାପତି ଭାବରେ ଚୟନ ହୋଇଥିବାରୁ ସମସ୍ତ ବିଜୁ ଜନତା ଦଳ କର୍ମୀମାନଙ୍କ ଭିତରେ ବହୁ ଉତ୍ସାହ ଭରିଯାଇଛି ଏବଂ ଆଗାମୀ ଦିନରେ ଯେଉଁ ପୁଣି ରାଜନୈତିକ ମ୍ୟାଚ୍ ହେବ, ସେ ପଞ୍ଚାୟତ ଇଲେକ୍ସନ୍ ହେଉ ବା ମ୍ୟୁନିସିପାଲିଟି ଇଲେକ୍ସନ୍ ହେଉ ବା ସାଧାରଣ ନିର୍ବାଚନ ହେଉ, କିପରି ବିଜୟ ଲାଭ କରିବ ବିଜୁ ଜନତା ଦଳ, ଆଜିରୁ ପୁଣି ପ୍ରସ୍ତୁତି ହେଲା, ଖସଡ଼ା ପ୍ରସ୍ତୁତି ହେଲା।
ଆଗକୁ ଆଉ ଏଇ ଯୋଉ ବରିଷ୍ଠ ଯୁବ ଏମାନଙ୍କ ପ୍ରାଧାନ୍ୟ କଥା ଯୋଉ ମିଳିପାରୁନଥିଲେ, ସେ ହବନି?
ଶୁଣନ୍ତୁ, ଦଳ ସମସ୍ତଙ୍କୁ ନେଇ ଚାଲେ, ବରିଷ୍ଠ ଏବଂ ଯୁବ। ଗୋଟେ ଘରେ ଯେତେବେଳେ ପରିବାରରେ ସମସ୍ତେ ଥାଆନ୍ତି, ବରିଷ୍ଠ ଥାଆନ୍ତି, ଯୁବ ଥାଆନ୍ତି, ସମସ୍ତଙ୍କୁ ନେଇକି ଯିବା ସଭାପତିଙ୍କର କାର୍ଯ୍ୟ ସବୁବେଳେ ନେଇକି ଚାଲିଛନ୍ତି। ତା ସହିତ କିଛି ୟାର ନାହିଁ, କିନ୍ତୁ ଆଗାମୀ ଦିନ ଖୁସିର ଦିନ ଓଡ଼ିଶା ପାଇଁ ଆସୁଛି।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।